ଜୟ ଜଗନ୍ନାଥ। ଆଜି ଗୋଟେ ସେଣ୍ଟେନ୍ସ କହୁଛି, ପିଲାମାନେ ଭଲ କି ଶୁଣ। "Aradhana, who always supports me, is my daughter." ଏଇ ଯେଉଁ ବାକ୍ୟରେ ଯଦି ମୁଁ ମଝିରେ ଯେଉଁ ଲଗେଇଲି "Aradhana, who always supports me", ଏଇ ଯେଉଁ ପିଲାଟି, ଆ ନାଁ ହେଉଛି ଆରାଧନା, ଇଏ ମୋତେ ସବୁବେଳେ ସପୋର୍ଟ କରେ, is my daughter, ସେ ହେଉଛି ମୋ ଝିଅ। ଯଦି ମୁଁ ବାକ୍ୟରେ ହୁ ଅଲୱେଜ୍ ସପୋର୍ଟସ୍ ମିଟାକୁ ଉଠେଇଦେଲି, ତାହେଲେ କ'ଣ ବାକ୍ୟ କମ୍ପ୍ଲିଟ୍ ହେବନି? କମ୍ପ୍ଲିଟ୍ ଇନଫର୍ମେସନ୍ ଦେବନି? "Aradhana is my daughter", ଆରାମସେ ବୁଝି ହେବ, କିଛି ଦରକାର ନାହିଁ। ତେଣୁ ଏ ଯେଉଁ ମଝିରେ ହୁ ଅଲୱେଜ୍ ସପୋର୍ଟସ୍ ମି ଲାଗିଲା, ଏଟା କ'ଣ କଲା? କେବଳ ଏକ୍ସଟ୍ରା ଇନଫର୍ମେସନ୍ ଦେଲା। ତେଣୁ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଯେଉଁ କ୍ଲଜ୍ଟି ଦେଉଛି, ସେଇ କ୍ଲଜ୍କୁ କ'ଣ କହିବା ନା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ତା ବିଷୟରେ ଗୋଟେ ସମ୍ପୂର୍ଣ୍ଣ ଡେଡିକେଟେଡ୍ ଭିଡ଼ିଓ ମୁଁ ଆଣୁଛି, ତାକୁ ଆମେ ବୁଝିବା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କ'ଣ। ଠିକ୍ ଅଛି? ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।